ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଧୁମୁଚାଇ ପଞ୍ଚାୟତର ସରପଞ୍ଚ ମନୋଜ ପ୍ରଧାନଙ୍କର 41 ବର୍ଷ ବୟସରେ ଗତକାଲି ରାତିରେ ଦେହାନ୍ତ ଘଟିଛି। ସେ କିଛି ଦିନ ହେବ ଅସୁସ୍ଥତା ଅନୁଭବ କରୁଥିଲେ। ଗତକାଲି ରାତି 10ଟା ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା। ହେଲେ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମନୋଜ ଜଣେ ପରୋପକାରୀ ଓ ସମାଜସେବୀ ହୋଇଥିବାରୁ ତାଙ୍କର ବହୁ ପ୍ରଶଂସକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେ ନିଜ କାର୍ଯ୍ୟ, ଦାୟିତ୍ୱ ଓ ସାହାଯ୍ୟ ପାଇଁ କେବେ ପଛଘୁଞ୍ଚା ଦେଇନାହାନ୍ତି। ଏହି କରୋନା ସମୟରେ ପ୍ରବାସୀ ଓଡ଼ିଆମାନେ ଫେରିବା ପରେ କ୍ୱାରେଣ୍ଟାଇନ୍ ହୋମରେ ଥଇଥାନଠାରୁ ଆରମ୍ଭ କରି ନିଜ ପଞ୍ଚାୟତରେ କରୋନା ଆକ୍ରାନ୍ତଙ୍କ ପାଇଁ ଦେବଦୂତ ସାଜି ନିଜ ଜୀବନକୁ ବାଜି ଲଗାଇ ଶେଷ ପର୍ଯ୍ୟନ୍ତ ସହଯୋଗ କରି ଆସୁଥିଲେ। ମନୋଜଙ୍କ ଅକାଳ ବିୟୋଗରେ ପ୍ରଶାସନ ତରଫରୁ ଆଜି ତାଙ୍କୁ କରୋନା ଯୋଦ୍ଧା ଭାବେ ଭଞ୍ଜନଗର ମେଡିକାଲରେ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏଥିରେ ସ୍ୱତନ୍ତ୍ର ଅତିରିକ୍ତ ଜିଲ୍ଲାପାଳ ବିଶାଳ ସିଂ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର, ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ, ପୋଲିସ କର୍ମଚାରୀ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶେଷରେ ମନୋଜଙ୍କ ଶେଷକୃତ୍ୟ ଗ୍ରାମ ଶ୍ମଶାନରେ ସମ୍ପୂର୍ଣ୍ଣ ହୋଇଥିଲା।
ସରପଞ୍ଚ ପ୍ରତିନିଧି ରାଜେନ୍ଦ୍ର କୁମାର ସାହୁ।
ଆଜି କ'ଣ ହେଲା? କ'ଣ ଏଇଠି ଗୋଟେ ସବୁ କାର୍ଯ୍ୟକ୍ରମ ଚାଲିଥିଲା, ଟିକେ କହିବେ?
ଆଜି କାର୍ଯ୍ୟକ୍ରମ ଚାଲିଥିଲା। ଆମର ଯିଏ ଥିଲେ ଧୁମସାଇ ସରପଞ୍ଚ, ସେ କରୋନା ଯୋଦ୍ଧା, ସେ କାଲି ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇ ସେ ମେଡ଼ିକାଲ ଆସିଥିଲେ। ମେଡ଼ିକାଲରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କଲେ। ଆଜି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେଇକି ଇଏ କରି ସମ୍ମାନିତ କରାଗଲା। ସେ ପଞ୍ଚାୟତ ପାଇଁ ତାଙ୍କର ଅବଦାନ ବହୁତ ଅଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ 24 ଘଣ୍ଟା କାମ କରୁଥିଲେ, ଲୋକଙ୍କ କଥା ବୁଝୁଥିଲେ। ସେ ଗୋଟେ ଭଲ ସମାଜସେବୀ ଥିଲେ।
କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁ ମନୋଜ କୁମାର ପ୍ରଧାନ।
କେତେ ବର୍ଷ ଖଣ୍ଡ ହବ?
40 ବର୍ଷ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।